ମାନ୍ୟବର ଶକ୍ତି ମନ୍ତ୍ରୀ ଉଦଘାଟନ କଲେ ବ୍ୟାୟାମଶାଳା। ଯୁବପିଢ଼ିଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ପ୍ରତ୍ୟେକଟି ପଞ୍ଚାୟତରେ ବ୍ୟାୟାମଶାଳାର ସୁବିଧା। ସାଧାରଣତଃ ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମଣିଷର ମାନସିକ କ୍ଷେତ୍ରରେ ବହୁ ଲାଭଦାୟକ ହୋଇଥାଏ। ଏହାକୁ ଆଖିରେ ରଖି ସରକାର ସମସ୍ତ ପଞ୍ଚାୟତରେ ଯୁବପିଢ଼ିଙ୍କ ପାଇଁ ବ୍ୟାୟାମଶାଳାର ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ବ୍ୟାୟାମଶାଳାକୁ ଶକ୍ତିମନ୍ତ୍ରୀ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ପ୍ରଥମେ ଲକ୍ଷ୍ମୀବରାହ ମହାବିଦ୍ୟାଳୟ ଆୟତପୁର କଲେଜର ନୂତନ ଗୃହ ଶୁଭ ଉଦ୍ଘାଟନ କରିବା ପରେ ମହାବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ବୁଝିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ଭୂଇଁପୁର ପଞ୍ଚାୟତରେ ନୂତନ ଭାବେ ବ୍ୟାୟାମଶାଳାର ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ ଏବଂ ଆୟୋଜିତ ସଭା ମଞ୍ଚରେ ଦଶରଥ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସ୍ୱାଗତ ଅଭିଭାଷଣ ରଖିଥିଲେ। ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ସରପଞ୍ଚ ରେଶ୍ମାରାଣୀ ମଲ୍ଲିକଙ୍କ ଏହି ପ୍ରୟାସକୁ ପଞ୍ଚାୟତବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଜିର ଏହି ବୈଠକରେ ଶହ ଶହ ମହିଳା ପୁରୁଷ ଯୋଗ ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ନେତୃତ୍ୱରେ ସହକର୍ମୀମାନେ ସମାରୋହ ପୂର୍ବକ ପର୍ବକୁ ବେଶ୍ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AKN news.